ଆସିଗଲା। ସତରେ ବାଲୁଗାଁର ନୂଆ ଏସ୍ଡିପିଓଙ୍କ ଖେଳ ଦେଖି ମଜା ଆସିଗଲା। ପୋଲିସ ଏମିତି କାର୍ଯ୍ୟ କରିବା ବି ଦରକାର। ଆସୁ ଆସୁ ଆକ୍ସନ ମୁଡ୍ରେ ଜଲୱା ଦେଖାଇଛନ୍ତି ନୂତନ ଏସ୍ଡିପିଓ ପ୍ରତ୍ୟୁଷ ରଞ୍ଜନ ବାରିକ, ଯେଉଁଥିରେ ଅଞ୍ଚଳବାସୀଙ୍କ ପୋଲିସ ପ୍ରତି ଏକ ବିଶ୍ୱାସର ଲହରୀ ଖେଳିଯାଇଥିବା ଆଲୋଚନା ଏବେ ଜୋର ଧରିଛି। ହସ୍ତଗତ ହୋଇଥିବା ଖବର ଅନୁସାରେ ନୂତନ ଏସ୍ଡିପିଓ ପ୍ରତ୍ୟୁଷଙ୍କ ଡାୟାଗ୍ରାମ ଅନୁସାରେ ବାଲୁଗାଁ ଆଇଆଇସି ରମାକାନ୍ତ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଡକାୟତିର ଏକ କୁଖ୍ୟାତ ଗ୍ୟାଙ୍ଗ କରୁଥିବା ଡକାୟତି ପ୍ଲାନ୍କୁ ଭଣ୍ଡୁର କରିବା ସହିତ ଉକ୍ତ ଗ୍ୟାଙ୍ଗ ନାମରେ ମାମଲା ଯଥା କେସ୍ ନମ୍ବର 12/2020 ରୁଜୁ କରି ମାମୁଁ ଘରକୁ ପଠାଇ ଦେଇଛନ୍ତି। ସୂଚନା ମୁତାବକ, ଏହି କୁଖ୍ୟାତ ଡକାୟତମାନେ ବାଲୁଗାଁ ଏବଂ ବାଣପୁର ଅଞ୍ଚଳର ଅନେକ ଘରୁ ଡକାୟତି ସହ ଜାତୀୟ ରାଜପଥରେ ଲୁଟପାଟ କରୁଥିବା 6 ଜଣ ଲୁଟେରାଙ୍କୁ ଜାଲ ବିଛାଇ କାବୁ କରି ଜେଲ୍ ପଠାଇ ଦେଇଛନ୍ତି।
ସମୟ ପାଖାପାଖି ଦିନ 1 ହେବ, ସେତେବେଳେ ଜଣେ ବ୍ୟକ୍ତି ଯାହାଙ୍କ ନାଁ ହେଉଛି ଶଙ୍କର ସାହୁ, ସେ ହିନ୍ଦୋଳ ଢେଙ୍କାନାଳ ଏରିଆର, ସେ ଚେନ୍ନାଇରୁ କୋଲକାତା ଯାଉଥିଲେ ଗୋଟେ ଟ୍ରକରେ। ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗ ଶିଶିର ଥିଲେ। ସେମାନେ ଖଡ଼ିକାପଲ୍ଲୀ ବ୍ରିଜ ପାଖରେ ତାଙ୍କ ଟ୍ରକ୍ ଅଟକେଇକି ସେମାନେ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ 7 ଜଣ ଲୋକ ଗୋଟେ ଅଟୋରେ ଆସିଲେ। ତାଙ୍କ ଭିତରୁ ଡ୍ରାଇଭର ଅଟୋଟାକୁ ଷ୍ଟାର୍ଟ କରିକି ରାସ୍ତାରେ ରହିଲେ। 6 ଜଣ ଲୋକ ଆସିକି ଜବରଦସ୍ତି ଡକାୟତି କରି ତାଙ୍କ ପାଖରୁ 11,000 ଟଙ୍କା, ଗୋଟେ ମୋବାଇଲ ଫୋନ୍, ଗୋଟେ ATM card, ଗୋଟେ ଡ୍ରାଇଭିଂ ଲାଇସେନ୍ସ ଆଉ ଟ୍ରକ୍ର ଚାବି ନେଇଗଲେ। ସେମାନେ ପାଟିତୁଣ୍ଡ କରିବାରୁ, ହୋହଲ୍ଲା କରିବାରୁ ତାଙ୍କୁ ଧମକ ଚମକ ଦେଲେ, କିନ୍ତୁ ପାଖ ଲୋକମାନେ ଆସିକି ତାଙ୍କୁ କାବୁ କରିଥିଲେ। ତିନି ଜଣଙ୍କୁ କାବୁ କରିପାରିଲେ, ବାକି 3 ଜଣ ଏବଂ ଅଟୋ ଡ୍ରାଇଭର ଖସିକି ପଳେଇଲେ। ଯାହା ବି ହଉ, ଏ ବିଷୟରେ, ଏ ସଂକ୍ରାନ୍ତରେ ବାଲୁଗାଁ ଥାନା କେସ୍ ନମ୍ବର 12/2021 ରୁଜୁ କରାଗଲା ଏବଂ IIC Balugaon ଏବଂ ନାଭାଲ ଫାଣ୍ଡିର ଫାଣ୍ଡିବାବୁ ତାଙ୍କର ତ୍ୱରିତ ପଦକ୍ଷେପରେ 3 ଜଣ ଆଉ ଆକ୍ୟୁଜକୁ ଯଥାଶୀଘ୍ର ଆରେଷ୍ଟ କରାହେଇକି ତାଙ୍କୁ ଆଜି ଫରୱାର୍ଡ଼ କରାହେଉଛି। ଏପର୍ଯ୍ୟନ୍ତ ଅଟୋ ଡ୍ରାଇଭର ଫେରାର ଅଛନ୍ତି। ତ ଏ ବିଷୟରେ ମୁଁ ବର୍ତ୍ତମାନ କହିବି, ଯେଉଁ ଅଟୋ ଗ୍ୟାଙ୍ଗର ଯେଉଁ ଦୌରାତ୍ମ୍ୟ ଥିଲା ତାକୁ ପ୍ରଶମିତ କରିବାରେ କିଛି ମାତ୍ରାରେ ବାଲୁଗାଁ ପୋଲିସ ସଫଳ ହୋଇପାରିଛି। ଏମିତି ଆମର ପ୍ରୟାସ ଆହୁରି ଜାରି ରହିବ।
ତେବେ ଆଜି ଜାନୁଆରୀ 24 ତାରିଖରେ ମଧ୍ୟ ବଡ଼କୁଳ ସ୍ଥିତ ଚିଲିକା ଢାବା ନିକଟରେ ଦିବା ଆଲୋକରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟୁଥିବା ବେଳେ ସ୍ଥାନୀୟ ବାସିନ୍ଦା ଉକ୍ତ ଲୁଟେରାଙ୍କୁ କାବୁ କରିନେଇ ଏମିତି ମାଡ଼ ମାରିଥିଲେ, ଯେଉଁଥିରେ ଲୁଟେରାମାନଙ୍କ ପଛ ପଟଟା ପାତି ମାଙ୍କଡ଼ର ପଛ ଭଳିଆ ଫୁଲିକି ନାଲି କରିଦେଇଥିଲେ ଏବଂ ପୋଲିସକୁ ହସ୍ତାନ୍ତର କରିଦେଇଥିଲେ। ତେବେ ମହିଳାଙ୍କ ବେକରୁ ଚେନ୍ ଛଡ଼େଇ ନେବା ଭଳି ଘଟଣା ଅଞ୍ଚଳ ପାଇଁ ନୂଆ ଘଟଣା ନୁହେଁ। ଆମର ଏଠାରେ ବାଲୁଗାଁର ନୂତନ ଏସ୍ଡିପିଓଙ୍କୁ ବିନମ୍ର ଅନୁରୋଧ, ଟିକିଏ ବାଲୁଗାଁ ଥାନାର କେସ୍ ନମ୍ବର 116/2007କୁ ତଦାରଖ କରନ୍ତୁ ଏବଂ ଏହି ସତ୍ୟାସତ୍ୟ ଉପରୁ ପଦା ଉଠାନ୍ତୁ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।